ନାବାଳିକାକୁ ଦୁଷ୍କର୍ମ ଏବଂ ପରେ ବିକ୍ରି ଅଭିଯୋଗ ଘଟଣା, ଅଭିଯୁକ୍ତ କୋର୍ଟ ଚାଲାଣ। ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ପରେ ବାହାର ରାଜ୍ୟକୁ ବିକ୍ରି ଉଦ୍ୟମ କରୁଥିବା ନେଇ ଗତ 28 ତାରିଖରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ବସନ୍ତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ, ରେଢ଼ାଖୋଲ ଥାନା ଅନ୍ତର୍ଗତ ଶ୍ୟାମପୁର ଗ୍ରାମର ବସନ୍ତ ନାମକ ଜଣେ ବିବାହିତ ଯୁବକ ନାକଟିଦେଉଳ ବ୍ଲକ କିସିଣ୍ଡା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଗତ 25 ତାରିଖରେ ଅପହରଣ କରି ରେଢ଼ାଖୋଲରେ ଭଡ଼ା ଘରେ ରଖି 2 ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲା। 26 ତାରିଖ ସନ୍ଧ୍ୟାରେ ଉକ୍ତ ନାବାଳିକାକୁ ବିକ୍ରି ପାଇଁ ଯୁବକ ଜଣକ ମୋବାଇଲରେ କଥା ହେଉଥିବା ବେଳେ ନାବାଳିକା ଜଣକ ଜାଣିପାରିଥିଲା। ତେବେ ବିକ୍ରି ଉଦ୍ୟମକୁ ନେଇ ନାବାଳିକା ଜଣକ ପ୍ରତିବାଦ କରିବାରୁ ନାବାଳିକାକୁ ଘରେ ବନ୍ଦ ରଖି ଘର ବାହାରୁ ଯୁବକ ଜଣକ ତାଲା ପକାଇ ଦେଇ ଫେରାର ହୋଇଯାଇଥିଲା। ଘର ଭିତରୁ ନାବାଳିକାର ପାଟି ଶୁଣି ଘର ମାଲିକ ଏବଂ ସ୍ଥାନୀୟ ଲୋକେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ନାବାଳିକା ଗତ 28 ତାରିଖରେ ଏନେଇ କିସିଣ୍ଡା ଥାନାରେ ଅଭିଯୋଗ କରିଥିଲେ।